ଲଘୁଚାପ ପ୍ରଭାବରେ ରାଜ୍ୟରେ ହେବ ବର୍ଷା। 10 ଏବଂ 11 ତାରିଖ ଲଘୁଚାପ ବର୍ଷାରେ ଭୀଜିବ ଓଡ଼ିଶା। ଆଜି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଆଡ଼କୁ କରିବ ଗତି। ଏହାର 48 ଘଣ୍ଟା ପରେ ଉତ୍ତର ଆଡ଼କୁ ଗତି କରିବ, ଯାହାର ପ୍ରଭାବରେ 10 ଏବଂ 11 ତାରିଖରେ ହେବ ବର୍ଷା। ଏ ସମ୍ପର୍କରେ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ ପ୍ରଭାବରେ ରାଜ୍ୟରେ ହେବ ବର୍ଷା। ଗତ କିଛି ଦିନ ହେଲାଣି କାଳବୈଶାଖୀ ପ୍ରଭାବରେ ଆମେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଦେଖୁଥିଲେ ଏବଂ ତାପମାତ୍ରା ପ୍ରାୟତଃ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସି ଆସିଥିଲା। ବର୍ତ୍ତମାନ ପୁଣି ଥରେ ଜନସାଧାରଣଙ୍କ ପାଇଁ ଆଶ୍ୱସ୍ତି ଆଣିବ ଏହି ଖବର କି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି, ରାଜ୍ୟର ବିଭିନ୍ନ ଜାଗାରେ ଲଘୁଚାପ ପ୍ରଭାବରେ ବର୍ଷା ହୋଇପାରେ। ଖାସ କରି ଉପକୂଳ ଜିଲ୍ଲାମାନଙ୍କରେ ବର୍ଷାର ପ୍ରଭାବ ଅଧିକ ରହିପାରେ। ଆଜି ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାର 48 ଘଣ୍ଟା ପରେ ଉତ୍ତର ଆଡ଼କୁ ଏହା ଗତି କରିବ, ଯାହାର ପ୍ରଭାବରେ ରାଜ୍ୟର ଉପକୂଳ ଅଞ୍ଚଳ ସହିତ ବିଭିନ୍ନ ଜାଗାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।